ଦେଖନ୍ତୁ, ଏଇ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟ ତୁମର ସିଏ, ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ କରାଯାଇଛି। ସମଗ୍ର ଭାରତର ମୂଳ ନିବାସୀ ପରିବାରକୁ କୁଠାରାଘାତ କରୁଛି ଏବଂ ଯେଉଁ ଶବ୍ଦଟି ସେଥିରେ ପ୍ରୟୋଗ କରାଯାଉଛି ଗୋଟେ ଅଣସାମ୍ବିଧାନିକ ଶବ୍ଦ ହରିଜନ, ଯେଉଁଟାକୁ କି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିସାରିଲାଣି। ମାନେ ଆଇନକୁ ନ ମାନି, ସୁପ୍ରିମକୋର୍ଟଙ୍କୁ ନ ମାନି, ସମ୍ବିଧାନକୁ ନ ମାନି ସେ ଯେଉଁ ବାରମ୍ବାର ହରିଜନ ଶବ୍ଦଟା ପ୍ରୟୋଗ କରୁଛନ୍ତି ଏବଂ ଚଳଚ୍ଚିତ୍ରରେ ପୁରା ଖୁଲମ ଖୁଲା ସ୍ପଷ୍ଟ ଦିବାଲୋକରେ ଦେଖାଉଛନ୍ତି ଯେ ଆମ ସମାଜର ପିଲା କିଭଳି ଭାବରେ ପାଠ ପଢ଼ିଲେ ଗାଁରେ ଚପଲ ମୁଣ୍ଡେଇ ଚାଲିବ, ସେ ଆମ ସମାଜର ପିଲା କାହାକୁ ଭଲ ପାଇପାରିବ ନାହିଁ, ପୋଷାକ ପତ୍ରରେ ମଧ୍ୟ ଭେଦଭାବ ଦେଖାଯାଉଛି। ତେଣୁକରି ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଏକ ଆମ ସମାଜକୁ, ଅନୁସୂଚିତ ଜାତି, ସମଗ୍ର ଅନୁସୂଚିତ ଜାତିକୁ ଗୋଟେ ଦଙ୍ଗା କରିବା ପାଇଁ, ଆମ ଭିତରେ ଦଙ୍ଗା କରିବା ପାଇଁ ଏକ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ଏବଂ ଏଥିରେ ଯେଉଁ ଅଛନ୍ତି ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ସିଏ ଜଣେ ମନ୍ତ୍ରୀଙ୍କର ସ୍ତ୍ରୀ ହେଲେ ମଧ୍ୟ ତାଙ୍କର ଟିକେ ହିତାହିତ ଜ୍ଞାନ ରହିବା ଦରକାର ଯେ ଏହି ଚଳଚ୍ଚିତ୍ରଟି କଲେ ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି। ଯେଉଁ ଚଳଚ୍ଚିତ୍ରଟି ଯେବେ କରାହୁଏ କିଛି ତ ଗୋଟେ ଥିବ ନା କିଛି ଜିନିଷ ଶିଖିବା ପାଇଁ। ଏଇ ଯେଉଁ ଚଳଚ୍ଚିତ୍ରଟି ଏଥିରୁ କ'ଣ ଶିଖିବା ପାଇଁ ମିଳୁଛି? ବରଂ ଆମର ଭାଇଚାରା ନଷ୍ଟ କରୁଛି, ଆମ ଭିତରେ ଦଙ୍ଗା କରିବା ପାଇଁ ଦେଉଛି। ଦେଖନ୍ତୁ, ଯେଉଁ ପ୍ରଥାଟି ଦେଖାଉଛି ଚଳଚ୍ଚିତ୍ରରେ, ଏଇଟା କେଉଁ ଯୁଗରେ ଥିଲା? ରାଜା ରାଜୁଡ଼ା ସମୟରେ ଏଇସବୁ ଜିନିଷ ଗୁଡ଼ା ଚାଲୁଥିଲା। ଚପଲ ମୁଣ୍ଡେଇ ଚାଲିବା, ମାନେ ହାତ ଦେଇକି ଚାଲିବା, ଉଚ୍ଚ ବର୍ଗର ଲୋକମାନେ ବସିଥିଲେ ଏବଂ ଉଚ୍ଚ ନିଚରେ ଭେଦଭାବ ଏଗୁଡ଼ା ସବୁ ଥିଲା। କିନ୍ତୁ ଏହାକୁ ଆମେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ଆମେ ସମାଜରେ ଭାଇଚାରା ସୃଷ୍ଟି କରୁଛୁ। କିନ୍ତୁ ଏହି ଚଳଚ୍ଚିତ୍ରଟି ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ସହିତ ଆମର ମୂଳ ନିବାସୀ ପରିବାରକୁ କୁଠାରାଘାତ କରୁଛି। ଏହା ବିରୁଦ୍ଧରେ ଆମେ ଘୋର ଆନ୍ଦୋଳନ କରିବୁ। ଏବଂ ସବୁଠୁ ବଡ଼ କଥା ହେଲା ଏଥିରେ ପ୍ରଶାସନର ନିଶ୍ଚିତ ଭାବରେ ହାତ ରହୁଛି। କାହିଁକି ନା ସେମାନଙ୍କ ବିରୁଦ୍ଧରେ 150ରୁ ଉର୍ଦ୍ଧ୍ୱ ଏତଲା ଦିଆହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କାହିଁକି ଚୁପ୍? କ'ଣ ସେମାନଙ୍କର ୱିକ୍ ପଏଣ୍ଟ ରହୁଛି ଯେ 150ରୁ ଉର୍ଦ୍ଧ୍ୱ ଏତଲା ଦିଆ ହେଲା ପରେ ମଧ୍ୟ ପ୍ରଶାସନ ହାତ ବାନ୍ଧି ବସିଛି? ତେଣୁକରି ଏଥିରେ ପ୍ରଶାସନ ମଧ୍ୟ ସାମିଲ ଅଛି। ଆମେ ଏଥିରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ଏବଂ ପ୍ରଶାସନର ଯେଉଁ ସେନ୍ସର ବୋର୍ଡ଼ ଏହି ଚଳଚ୍ଚିତ୍ରଟିକୁ ଅନୁମତି ଦେଇଛି, ସିଏ ବି ତ ଜାଣିବ। ଆମେ ଡିମାଣ୍ଡ ଦେଇଛୁ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟ ତୁମର ସିଏ, ସେମାନଙ୍କର ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ନାୟକ ନାୟିକା ଏବଂ ଷ୍ଟୋରି ରାଇଟର ଯିଏ ଅଛନ୍ତି ଏବଂ ସେନ୍ସର ବୋର୍ଡ଼ର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କୁ ଗିରଫ କରାଯାଉ।